Friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆପଣମାନେ ଏଠୁ ରେସିପି ଦେଖିକି ଜାଣିବେଣି ଯେ ଏଇଟା ଗୋଟେ ଚିକେନ୍ ଆଇଟମ୍ ବନେଇଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ରେସିପିଟେ। ତ ୟାର ନାଁ ହେଉଛି, ଚିକେନ୍ ରେସିପିର ନାଁ ହେଉଛି ହାଇଦ୍ରାବାଦୀ ଚିକେନ୍ ଫ୍ରାଏ। ତ ଏଠି ଦେଖନ୍ତୁ, ମୁଁ ବାଢ଼ୁଛି, ଦେଖନ୍ତୁ କେତେ ବଢ଼ିଆ ୟମି ହେଇଛି ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗୁଥିଲା। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହାଇଦ୍ରାବାଦୀ ଚିକେନ୍ ଫ୍ରାଏର ରେସିପି। ତ ଚାଲନ୍ତୁ ଆଉ ଫଟାଫଟ ସେ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ହାଇଦ୍ରାବାଦୀ ଚିକେନ୍ ଫ୍ରାଏ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ହାଫ୍ କିଲୋ ଚିକେନ୍ ନେଇଯାଇଛି ଆଉ ତାକୁ ଭଲ ଭାବରେ ଧୋଇକି ତାକୁ ଏମିତି ଗୋଟେ ଜାଗାକୁ ନେଇ ଆସିଛି। ଆଉ ଏଇଠି ଆମେ ପ୍ରଥମେ ଚିକେନଟାକୁ ମ୍ୟାରିନେସନ୍ କରିଦେବା। ସେଥିପାଇଁ ମୁଁ ଏଇଠି ଦେଇଦେଉଛି ହାଫ୍ ଚାମଚ ଆମର ହଳଦୀ ଗୁଣ୍ଡ। ଏଠି ଦେଇଦେଉଛି ଛୋଟ ଚାମଚରେ 2 ବଡ଼ ଚାମଚ ଦେଇଦେଇଥିଲି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ହାଫ୍ ଚାମଚ ଦେଇଦେଲି ଜିରା ଗୁଣ୍ଡ। ଫୁଲ୍ ଗୋଟେ ଚାମଚ ଦେଇଦେଉଛି ଆମର ଧନିଆ ଗୁଣ୍ଡ। ଏଠି ଦେଇଦେଉଛି ଆବଶ୍ୟକ ମୁତାବକ ଆମର ଲୁଣ। ଏଠି ଦେଇଦେଉଛି ଆମର ହାଫ୍ ଚାମଚଟା ଦେଇଦେଉଛି ଗରମ ମସଲା। ଏଠି ଫୁଲ୍ ଗୋଟେ ଚାମଚ ଦେଇଦେଉଛି ଆମର ମିଟ୍ ମସଲା। ବର୍ତ୍ତମାନ ଏଠି ଦେଇଦେଉଛି ଆମର ଅଦା ରସୁଣର ବଟା ଏଠି ଦେଇଦେଉଛି। ବର୍ତ୍ତମାନ ଏଇ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ଭଲ ଭାବରେ ଗୋଳେଇଲା ପରେ ଦେଖନ୍ତୁ, ଏଠି ମସଲା ସହିତ ଚିକେନ୍ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଅଧଘଣ୍ଟେ ଛାଡ଼ିଦେବା ମ୍ୟାରିନେସନ୍ ହେବା ପାଇଁ। ଫ୍ରେଣ୍ଡସ୍, ପ୍ରାୟ ଅଧଘଣ୍ଟା ହେଇଗଲାଣି, ଆମର ଚିକେନ୍ ସେପଟେ ମ୍ୟାରିନେଟ୍ ହେଇସାରିଲାଣି। ମୁଁ ଏପଟେ କ'ଣ କରିଛି ନା ଗ୍ୟାସଟାକୁ ଅନ୍ କରିଦେଇକି ଗୋଟେ କଡ଼େଇ ବସେଇ ଦେଇଛି ଆଉ ଏବେ କଡ଼େଇରେ ଦେଇଦେଉଛି ରିଫାଇନ୍ ତେଲ। ଦେଖନ୍ତୁ, ଚିକେନ୍ ଆମର ପୁରା ହେଇଗଲାଣି। ବର୍ତ୍ତମାନ ଆମେ ଧୀରେ ଧୀରେ କରିକି ଚିକେନ୍ ପିସ୍ ଗୁଡ଼ା ଏଥିରେ ଦେବା। ଚିକେନ୍ ଫ୍ରାଏ କରିବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପ୍ରାୟ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଚିକେନଟାକୁ ଟିକେ ପଲଟେଇ ଦେବା। ଦେଖନ୍ତୁ, ଚିକେନର ଗୋଟେ ପାଖ ମୁଁ ଭଲ ଭାବରେ ଲେଉଟେଇ ଦେଲି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଚିକେନ ଗୁଡ଼ା ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ସେଇ ସମାନ ପ୍ରୋସେସରେ ଆମର ବାକି ଯେଉଁ ତକ ଚିକେନ ରହିଛି, ଆମେ ସେଇ ତକ ବି ଆମର ଫ୍ରାଏ କରିନେବା ପ୍ରଥମେ। ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ ସବୁ ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ତାର ଲାଷ୍ଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଇଠି ଦେଇଦେଉଛି ଖଣ୍ଡେ ବଟର। ବଟର ଆମର ମେଲ୍ଟ ହେଇଗଲାଣି। ଏବେ ଏଥିରେ ଦେଇଦେବା ଆମର ଭେସୁଙ୍ଗା ପତ୍ର ଆଉ 4ଟା କଞ୍ଚା ଲଙ୍କା ମୁଁ ଚିରିକି ନେଇଛି। ଆପଣ ଯଦି କଞ୍ଚା ଲଙ୍କା ଖାଉନାହାନ୍ତି, ତାହେଲେ ତାକୁ ସ୍କିପ୍ କରିପାରିବେ। ଏବେ ଆମେ ଦେଇଦେବା ସରୁ ସରୁ କାଟିକି ରଖିଥିବା 3ଟା ପିଆଜ। ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜି ହେବାକୁ ଛାଡ଼ିଦେବା। ଫ୍ରେଣ୍ଡ, ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଏମିତି ପିଆଜଟାକୁ ଭାଜିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୋର ପିଆଜ ହେଇଗଲାଣି। ବର୍ତ୍ତମାନ ଦେଇଦେବା ଗୋଟେ ବିଲାତି କାଟିକି ରଖିଛି, ତାକୁ ଦେଇଦେବା ଏଇଠି। ବିଲାତିଟାକୁ ବି ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜ ଆଉ ବିଲାତି ଭାଜି ହେଉଥିଲା ଭିତରେ ଏଠି ଦେଖନ୍ତୁ, ମୁଁ କୁଟିକି ନେଇଯାଇଛି 8-10ଟା ଗୋଲମରିଚ ଆଉ ତାକୁ ଏଇଠି ଦେଇ ଆଡ଼୍ କରିଦେବା। ଲାଷ୍ଟରେ ଆମେ ଆଡ଼୍ କରିଦେବା ଆମର କିଛି ସୋୟା ସସ୍। ସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା।
ଦେଖନ୍ତୁ, ଆମର ମସଲା ସବୁ ମିକ୍ସ ହେଇଗଲାଣି। ବର୍ତ୍ତମାନ ଆମେ ଆମର ଯେଉଁ ଚିକେନ୍ ଫ୍ରାଏ କରି ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେବା। ଆଉ ଚିକେନକୁ ଏଇଠି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ ମସଲା ସହିତ ମିକ୍ସ ହେଇଗଲା। ଏବେ ଏଇଠି ଆମେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଖାଲି ଛିଞ୍ଚି ଦେବା। ବେଶୀ ପାଣି ଦେବେନି, କାହିଁକିନା ଏଇଟା ଆମର ଫ୍ରାଏ ଟାଇପ୍ର ହେବ। ଦେଖନ୍ତୁ, ମୁଁ ଟିକେ ଖାଲି ହାଲକାରେ 2 ଛିଟା ଦେଇଦେଲି ପାଣି। ପାଣି ଦେଇକି ଚିକେନଟା ଭଲ ଭାବରେ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଚିକେନଟାକୁ 5ରୁ 10 ମିନିଟ୍ ଘୋଡ଼େଇକି ଟିକେ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ପ୍ରାୟ 5 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ଆମର ଚିକେନ ପୁରା ଭଲ ଭାବରେ ହେଇଗଲାଣି। ଏଠି ଦେଖନ୍ତୁ। ଏବେ ଆମେ ଚିକେନରେ ଦେଖନ୍ତୁ, ମୁଁ ଏମିତି ଫାଳେ ଲେମ୍ବୁ ନେଇଛି ଆଉ ଫାଳେ ଲେମ୍ବୁ ଏଠି ରସ ଚିପୁଡ଼ି ଦେଉଛି। ତ ଫ୍ରେଣ୍ଡସ୍, ଲାଷ୍ଟରେ ଏବେ ଆମେ ଏଠି ଦେଇଦେବା ଅଳ୍ପ ଟିକେ କସୁରୀ ମେଥି ଆଉ ଦେଇଦେବା ଆମର କାଟିକି ରଖିଥିବା ଧନିଆ ପତ୍ର। ସବୁକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ରେଡି ହେଇଗଲା ହାଇଦ୍ରାବାଦୀ ଚିକେନ୍ ଫ୍ରାଏ। ତ ଆଶା କରୁଛି ଆଜିର ରେସିପିଟା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଛୋଟିଆ ଲାଇକ୍ଟେ କରିବେ, ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। ଆଉ ଥରେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। Take care, bye, have a nice day.